ଏଇ ରେଭେନ୍ସା ମାଟିରେ ଯେତେବେଳେ ମଧୁବାବୁ ପଢ଼ିକି ଯାଇଛନ୍ତି ଏବଂ ସେ ତାଙ୍କ ମତଟା ଯେ ଏମ୍ଏଲ୍ଏ ମାନେ ଜିରୋ ଦରମାରେ କାମ କରିବା ଦରକାର।
The monthly package of an MLA has been raised from around 1.11 lakh rupees to 3.45 lakh rupees.
SSB lecture ପାଇଁ ଗୋଟେ ପୋଷ୍ଟ ବାହାରିବା ପାଇଁ ଏତେ ବିଳମ୍ବ ହେଉଛି କି କେସ୍କୁ ବାର ବାର ଘୁଞ୍ଚା ଯାଉଛି, କିନ୍ତୁ ଏମ୍ଏଲ୍ଏ ମାନଙ୍କ ଦରମାଟାକୁ ଏତେ ବୃଦ୍ଧି କରାଯିବ।
Under the revised structure, MLAs will now receive rupees 20,000 per month for electricity. The telephone allowance has been raised to rupees 15,000.
ବିଭିନ୍ନ ସେକ୍ଟରରେ ୟୁଥ୍ ମାନେ ଯେଉଁ ଜବ୍ କରୁଛନ୍ତି, ତାଙ୍କର ବର୍ଷକର ଦରମା 3,45,000 ନୁହେଁ, କିନ୍ତୁ ଏମ୍ଏଲ୍ଏ ମାନଙ୍କର ମାସକର ଦରମା 3,45,000 ଅଛି।
The state's annual expenditure on MLA salaries and allowances will swell from rupees 17 crore to rupees 60 crore.
How much they are answerable, they are in fact accountable to the people with the increasing salary. Are they going to, I mean, submit any kind of a report?
The recent salary hike of the MLAs went up to 3.45 lakh in Odisha. So now let's hear about what the youth of the state has to share about the government's recent step.
Increasing the salary of MLAs at this point may not be the most urgent priority because there are a lot many things to be focusing upon. Like we can talk about the developmental indicators. We have to focus more on the I mean better health facilities. We should talk about that, and we should also talk about the quality of education. And there are many more things which need attention at this point. Like we have to think about the better connectivity in rural and tribal areas. There are many things which need attention. Like if you talk about the public representative, this is also their duty to serve the people.
ଏବେ ଆମର ବିଧାୟକମାନଙ୍କର ଦରମାକୁ ନେଇକି ଯେଉଁ ହାଇକ୍ଟା ହେଇଛି, ତା ଉପରେ ମୁଁ ମତ ପୁରା ମୋର ବିପକ୍ଷରେ। କାରଣ ଏବେ SSB lecture ପାଇଁ ଗୋଟେ ପୋଷ୍ଟ ବାହାରିବା ପାଇଁ ଏତେ ବିଳମ୍ବ ହେଉଛି କି କେସ୍କୁ ବାର ବାର ଘୁଞ୍ଚା ଯାଉଛି, କିନ୍ତୁ ତା ବିପକ୍ଷରେ ସେଇଟାରେ କିଛି ଇନିସିଏଟିଭ୍ ନ ନେଇକି ଏବେ ଯୁବକମାନେ ଅନଏମ୍ପ୍ଲଏଡ଼୍ ହେଇକି ଆତ୍ମହତ୍ୟା କରୁଛନ୍ତି, କିନ୍ତୁ ତା ପାଇଁ କିଛି ଇନିସିଏଟିଭ୍ ନ ନେଇକି ଯଦି ଏମ୍ଏଲ୍ଏ ମାନଙ୍କ ଦରମାଟାକୁ ଏତେ ବୃଦ୍ଧି କରାଯିବ, ତା ପାଇଁ ସେ କିଛି ଜଷ୍ଟିସେବୁଲ୍ କାମ କରୁନାହାନ୍ତି ମୋ ମତରେ। ତ ଏଇଟା ଜଷ୍ଟିସେବୁଲ୍ ନୁହଁ।
ଏବେ ଯେଉଁ ସେମାନଙ୍କୁ ପଇସାଟା ମିଳିଲା, ସେମାନେ ଆକ୍ଚୁଆଲିରେ ତାକୁ ୟୁଜ୍ କରିବେ କି ନାହିଁ, ସେଇଟା ବି କ୍ୱେଶ୍ଚିନେବଲ୍। ସେଇଟା ପ୍ରପରଲି ଯେତିକି ବେନିଫିଟ୍ ସେଇଟା ତାଙ୍କୁ ଦିଆଗଲା, ସେଇଟା ତାଙ୍କୁ ଆକ୍ଚୁଆଲିରେ ନେସେସିଟି କି ନୁହଁ, ଆଉ ସେଇଟା ସେମାନେ ୟୁଜଫୁଲ୍ ହେବ କି ନାହିଁ, ସେଇଟା ବି କ୍ୱେଶ୍ଚିନେବଲ୍। ଆଉ ଆଟ୍ the same time ଯେଉଁଟାକି ନର୍ମାଲ୍ ଷ୍ଟୁଡେଣ୍ଟ, ସେମାନଙ୍କୁ ସେତିକି ବେନିଫିଟ୍ ଅଦର ହ୍ୟାଣ୍ଡ ମିଳୁନି। ସୋ ସେଇଟା ମୋ ପଏଣ୍ଟ।
ବର୍ତ୍ତମାନ ସିନାରିଓରେ ମୁଁ ଯେଉଁ ଦେଖିଲି, ଯେଉଁ ଏମ୍ଏଲ୍ଏ ମାନଙ୍କ ଦରମାର ହାଇକ୍ ହେଇଛି, ଏହାକୁ ମୁଁ ପ୍ରଚୁର ନିନ୍ଦା କରିବି। କାରଣ ଏଇ ରେଭେନ୍ସା ମାଟିରେ ଯେତେବେଳେ ମଧୁବାବୁ ପଢ଼ିକି ଯାଇଛନ୍ତି ଏବଂ ସେ ତାଙ୍କ ମତଟା ଯେ ଏମ୍ଏଲ୍ଏ ମାନେ ଜିରୋ ଦରମାରେ କାମ କରିବା ଦରକାର, କିନ୍ତୁ ବର୍ତ୍ତମାନ ସମୟରେ ଦେଖିଲେ ଯେଉଁଠି ଅଙ୍ଗନବାଡ଼ି ଟିଚର୍ ଏବଂ ହାଇସ୍କୁଲ ଏବଂ ପ୍ରାଇମେରୀ ସ୍କୁଲ ଟିଚର୍ ବର୍ତ୍ତମାନ ଶୀତ ରାତିରେ ରାଜରାସ୍ତାରେ ବସିଛନ୍ତି, ତାଙ୍କ ସେମାନେ ସେ ଜନତାଙ୍କ ପ୍ରତି କୌଣସି ଧ୍ୟାନ ନ ଦେଇ ନିଜ ଫାଇଦା ପାଇଁ ତାଙ୍କ ଦରମାଟା ବଢ଼େଇଛନ୍ତି ଏବଂ ମୁଁ ଏହାକୁ ପ୍ରଚୁର ଭାବେ ନିନ୍ଦା କରିବି।
So I think they should focus more on development. They should focus more on the disadvantages people and the betterment of and better facilities and unemployment, poverty. Many things are to be discussed on that perspective.
ଓଡ଼ିଶାରେ ୱିଦିନ୍ ୱାନ୍ ଆୱାରରେ ଏ ଯେଉଁ ଏମ୍ଏଲ୍ଏ ମାନଙ୍କର ବିଲ୍ ଦରମା ଉପରେ ଯେଉଁ ବୃଦ୍ଧି ହେଇଛି, ତାକୁ ମୁଁ ନିନ୍ଦା କରୁଛି। କାହିଁକିନା ଓଡ଼ିଶାର ପର୍ କ୍ୟାପିଟା ଇନକମ୍ ଯେଉଁଟା ବେଶୀ ଲୋ ଥିବା ସତ୍ତ୍ୱେ ବି ଆଜି ଭାରତବର୍ଷରେ ଓଡ଼ିଶା ଏପରି ଏକ ରାଜ୍ୟ ହେଇଛି ଯେଉଁଥିରେ ଏମ୍ଏଲ୍ଏ ମାନଙ୍କର ଦରମା ସବୁଠାରୁ ହାଇ ଅଛି। ଆଜି ଦେଖନ୍ତୁ, ବିଭିନ୍ନ ସେକ୍ଟରରେ ୟୁଥ୍ ମାନେ ଯେଉଁ ଜବ୍ କରୁଛନ୍ତି, ତାଙ୍କର ପର୍ ଆନୁଆଲ୍ ଯେଉଁଟା ଅଛି, ବର୍ଷକର ଦରମା 3,45,000 ନୁହେଁ, କିନ୍ତୁ ଆଜି ଯେଉଁ ବିଲ୍ ପାସ୍ ହେଇଛି, ସେଇଠିରେ ମାସକର ଦରମା ଏମ୍ଏଲ୍ଏ ମାନଙ୍କର 3,45,000 ଅଛି, ଯେଉଁଟାକୁ ତାଙ୍କୁ ଲାଇବ୍ରେରୀ ଆକ୍ସେସ୍ କରିବା ପାଇଁ ବିଭିନ୍ନ ସୁବିଧା ମିଳୁଛି। ତା ସତ୍ତ୍ୱେ ବି ଏତେ ଦରମା ହାଇ ହେବାଟା ସେଇଟା ଭଲ ନୁହେଁ।
Hopefully, this is kind of a big question that how they are taking it as a responsibility or as only a luxury. So this is, I think, for my side that they should focus more on development. So thank you, thank you.